ତାତିଲେ ଆଦିବାସୀ ମହିଳା, ଭାଙ୍ଗିଲେ ଦେଶୀ ମଦ ଭାଟି, ମଦ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ବାରମ୍ବାର ଅଞ୍ଚଳରେ ଦେଶୀ ମଦ ବିକ୍ରି ନ କରିବା ଲାଗି ମହିଳାମାନେ ବ୍ୟବସାୟୀକୁ ତାଗିଦ କରିଥିଲେ। ତଥାପି ମହିଳାମାନଙ୍କ କଥାକୁ ବେଖାତିର କରିଥିଲେ ବ୍ୟବସାୟୀ। ଫଳରେ ଆଜି ଉତ୍ତ୍ୟକ୍ତ ହୋଇ ଠେଙ୍ଗା ବାଡ଼ି ଧରି ମହିଳାମାନେ ଦେଶୀ ମଦ ଭାଟିକୁ ଭାଙ୍ଗିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଭାଟି ନିକଟରେ ଗଚ୍ଛିତ ଥିବା କାଠକୁ ଗଦା କରି ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁର୍କାର ପଞ୍ଚାୟତ ଅଧୀନସ୍ଥ ଟାମକିଆଗୁଡ଼ା ଗାଁର ଦୃଶ୍ୟ। 3ରୁ 4 ଖଣ୍ଡ ଗାଁର ମହିଳାମାନେ ଏକତ୍ରିତ ହୋଇ ମଦ ଭାଟି ଭାଙ୍ଗିଥିବା ଜଣାପଡ଼ିଛି। ଗାଁର ମହିଳା କହିବା ଅନୁସାରେ, ମଦ ଯୋଗୁଁ ଆମର ବହୁ ଧନଜୀବନ ନଷ୍ଟ ହେଉଛି।
କୁଆଡ଼େ ଆସିଛୁ ମନ୍ଦ? ଏଟା ପଜାର ଗାଁର ଲୋକ, ଆରି କାଟା ଗାଁର ଲୋକ, ଡୁକାଗୁଡ଼ା ଲୋକ। ମଦ କିସ ମିଶା ରଖିଛେ ନାହିଁ, ଚୁନା ରଖିଛେ ନାହିଁ, ଚାଉଳ ରଖିଛେ ନାହିଁ, ମନ୍ଦ ଘରେ ଦେଇ ଯାଇଛି, ସେଟା ଗେନି ବନ୍ଦ କରିଛୁ। ଆମର ବୁଢ଼ାମାନେ ପଜାର ଗାଁର ଜିଲ୍ଲା କାଇଛି ବନ୍ଦ ନ କଲେ ଯିବୁ ସେ କଲେକ୍ଟର ପାଖରେ।
ବନ୍ଦ କରିବା ପାଇଁ। ହଁ, ଏଠି 3-4 ଖଣ୍ଡ ଗାଁ ଲୋକ ଅଛନ୍ତି। ମା ପିଲାକୁ ସବୁ ଖାଇବା ପାଇଁ ଦେଉନାହାନ୍ତି। କାଲି ବିକି କରି ମଦ ଖାଇ ଦେଉଛନ୍ତି, ମଦ ଘରେ ନେଇଯାଉଛନ୍ତି ଧାନ ଚାଉଳ ସବୁ। ସେଇଟା ପାଇଁ ବନ୍ଦ କରିବା ପାଇଁ ବୋଲି ପଝାର ଲୋକ ସେ ବାରିକଣ୍ଟା, ଡୁକାଗୁଡ଼ା, ମାଛପୁଟ ଗାଁର ଲୋକ ଏଠି ଆସିକି ମଦ ବନ୍ଦ କରିବ ବୋଲି ଆସୁଛନ୍ତି। ଗାଁର ଆସିକିନା ରାନ୍ଧୁଛନ୍ତି କି ସେ ଲୋକକୁ ଏବେ ନାହାନ୍ତି ଏ ଘରେ। ଯଦି ମଦ ବନ୍ଦ କରିବ ନାହିଁ ବୋଲେ କେସ୍ କରିଦେବୁ, କଲେକ୍ଟର ପାଖରେ ଯିବୁ।
ସାନ ବଡ଼ ସମସ୍ତେ ମଦୁଆ ହେଉଛନ୍ତି। ମଦ ଯୋଗୁଁ ଘରର ଗଚ୍ଛିତ ଥିବା ଖାଦ୍ୟ ଶସ୍ୟକୁ ଚୋରି କରି ମଦ ଭାଟିରେ ଆଣି ବିକ୍ରି କରିଛନ୍ତି। ଟଙ୍କା ପଇସା, ସୁନା ଗହଣା କିଛି ରହୁନାହିଁ। ଖାଇବା ଚାଉଳ ଆଦି ସବୁ ମଦ ପାଇଁ ନେଉଛନ୍ତି। ପୁଣି ଘରେ ଆସି ଗଣ୍ଡଗୋଳ କରୁଛନ୍ତି। ପୁଅ ଝିଅର ଭବିଷ୍ୟତ କଥା ଟିକେ ମଧ୍ୟ ଚିନ୍ତା କରୁନାହାନ୍ତି। ମଦ ଦ୍ୱାରା ବ୍ୟବସାୟୀମାନେ ଆମ ଆଦିବାସୀମାନଙ୍କୁ ଶୋଷଣ କରୁଛନ୍ତି। ଆମ ଅଞ୍ଚଳରେ କୌଣସି ମଦ ବିକ୍ରି କରିବାକୁ ଦେବୁ ନାହିଁ। ଯଦି ଥାନା କିମ୍ବା ଅବକାରୀ ବିଭାଗ କୌଣସି ବ୍ୟବସାୟୀକୁ ମଦ ବିକ୍ରି ଅନୁମତି ଦେଲେ ତାଙ୍କ ବିରୋଧରେ ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଏହି ମଦ ବନ୍ଦ ପଛରେ ଦଶମନ୍ତପୁର ପଞ୍ଚାୟତ ପରଜା ବାରିକଣ୍ଟା ଗାଁର କେତେକ ଯୁବକମାନେ ସହଯୋଗ କରିଥିବା ଜଣାପଡ଼ିଛି। ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।